ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସ୍ମାଇଲ୍ ବର୍ଷା। ମୁଁ ଆପଣମାନଙ୍କୁ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୋ ଦେହ ତ ଖରାପ ଅଛି, ପୂର୍ବ ବ୍ଲଗ୍ରେ ପୋଷ୍ଟ କରିଥିଲି, ଆପଣମାନେ ଦେଖିଥିବେ, ଜାଣିଥିବେ। ମୁଁ ସହିତ ମୁଁ ବ୍ଲଗ୍ ବି ଭଲକି ବନେଇ ପାରୁନି। ପ୍ରବଳ ଦେହ ଖରାପ ହେଇଯାଇଥିଲା ସଣ୍ଡେ କତିରୁ, ରାଧାଅଷ୍ଟମୀ ପାଖରୁ, ଆଉ ବ୍ଲଗ୍ ବି ବନେଇ ପାରିନଥିଲି। ଆଉ ପୁଣି ନାଇଟ୍ ସିଫ୍ଟ ତା ଦେହର ଷ୍ଟାର୍ଟ ହେଇଯାଇଛି। କାଲି ନାଇଟ୍ ସିଫ୍ଟ ବି ଯାଇଥିଲି। ଆଉ ଏତେ ମାନେ ଦେହ ଖରାପକୁ ତା ସହିତ ଘରକୁ ଯିବାର ଅଛି ବୋଲି, ପୁଣି ପୁଣି ଘରକୁ ଯିବାର ଅଛି ବୋଲି ଡ୍ୟୁଟି ବି ବନ୍ଦ କରୁନି, କାରଣ ଡ୍ୟୁଟି ବନ୍ଦ କଲେ ସାଲେରୀ କମ୍ ହେଇଯିବ। ଡ୍ୟୁଟି ବି ବନ୍ଦ କରୁନି, ଆଉ ସେଥିପାଇଁ ଡ୍ୟୁଟି ବି ପଡ଼ି ଉଠିକିରି ଯାଇଥିଲି ନାଇଟ୍ ସିଫ୍ଟ। ଏ ତ ବର୍ତ୍ତମାନ ଆମେ FGS ସାମ୍ନାରେ ହିଁ ଠିଆ ହେଇଛି, କଣ୍ଟେନର୍ ଲୋଡ଼ିଂ ହେଉଛି ଦେଖନ୍ତୁ। ଆଉ କି ହେଲା, ଝିଅ ଗୁଡ଼ା ଅନେକ ହସୁଛନ୍ତି ମୁଁ ଭିଡ଼ିଓ ଫିଡ଼ିଓ କଲାବେଳେ। ଆଉ ମୁଇଁ ତ ଆସିକି ବର୍ତ୍ତମାନ ସକାଳୁ ପୁରା ଶୋଇଥିଲି ଯେ ଏବେ ଉଠିକିରି ଗାଧେଇ ପାଧେଇ ସଞ୍ଜ 6ଟା ବେଳେ ଗାଧେଇକିରି ଆସିକି ଏବେ ଭିଡ଼ିଓ ବନଉଛି। 6:30 ହେଇଛି। ମାନେ ଭିଡ଼ିଓ ବନେଇବି ବୋଲି ମୁଁ ଦୌଡ଼ି ଦୌଡ଼ିକି ଯାଇଛି ଗାଧେଇ ପାଧେଇକି। ମାନେ ଭାବନ୍ତୁ, ନାଇଟ୍ ସିଫ୍ଟ କେତେ କଷ୍ଟ, ପୁଅ ପିଲାମାନେ କେତେ କଷ୍ଟର କାମ କରୁଛନ୍ତି ନା। ମାନେ ଝିଅ ପିଲାଙ୍କୁ ଯଦି ଏତେ କଷ୍ଟ ହେଉଛି, ପୁଅ ପିଲାଙ୍କୁ କେତେ କଷ୍ଟ ନ ହେଉଥିବ। ଯାହା ବି ହଉ, ଭଗବାନ ଜନ୍ମ ଦେଇଛନ୍ତି, ସେ ଆମ କର୍ମ ଲେଖିନାହାନ୍ତି। ଆମେ ଯେଉଁ କର୍ମ କରିଥିବା ସେଇ ତାର ଫଳ ହିଁ ଆମେ ପାଇବା, ସେଇ କର୍ମ ହିଁ ଆମେ କରିବା। ଆମ ଭାଗ୍ୟରେ ଯେଉଁ କର୍ମ ଲେଖା ହେଇଥିବ ସେଇ କର୍ମ ହିଁ ଆମେ କରିବା, ତେଣିକି ଭଗବାନଙ୍କ ଉପରେ କଥା। ଆଉ ମୁଁ ଆଜି ଏଇ ଭିଡ଼ିଓଟା ବନେଇବାର କାରଣ, ମୁଁ ବହୁତ ଗୁଡ଼ା ଭିଡ଼ିଓ ଆମ କମ୍ପାନୀ ଉପରେ ଭିଡ଼ିଓ, ପୂର୍ବ ଯେଉଁ ID ଥିଲା ମୋର SR style ଯେଉଁ ବର୍ଷା, ସେ ଆଇଡ଼ିର ମୁଁ ବହୁତ ଗୁଡ଼ା ଭିଡ଼ିଓ ପୋଷ୍ଟ କରିଥିଲି। ସେ ଭିଡ଼ିଓ ବି ବର୍ତ୍ତମାନ ସେ ଆଇଡ଼ିରେ ଅଛି, କିନ୍ତୁ ଆପଣମାନେ ଯାଇକି ଦେଖନ୍ତୁ ନାହିଁ, ଆପଣମାନେ ଯାଇକି ଦେଖନ୍ତୁ ନାହିଁ, କାରଣ ସେ ବର୍ତ୍ତମାନ ସେ ID ମୋର ଫେକ୍ ହେଇସାରିଛି। ଆଉ ମୁଁ ବି ସେ ଆଇଡ଼ିକି କେମିତି ବ୍ଲକ୍ କରିବି, କ'ଣ କରିବି, ସେଇଟା ମୁଁ ଜାଣିପାରୁନି। ଆଉ ହେଉଛି ଯଦି କେହି ଜାଣିଛନ୍ତି ସେ ଆଇଡ଼ିକି କେମିତି ବ୍ଲକ୍ କରିମି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ କରିବି। ଦେନ୍ ଦେଖନ୍ତୁ, ମୁଁ ଏଠି ତାମିଲନାଡ଼ୁରେ ଅଛି, ମୁଁ କେମିତି କେଉଁ ଥାନାକୁ ଯିବି, କ'ଣ କରିବି, ଏଠି ଥାନା କୋର୍ଟ କଚେରୀ ବିଷୟରେ ମୁଁ କିଛି ବି ଜାଣିନି ତାମିଲନାଡ଼ୁରେ। ଆଉ ହେଉଛି ପୁଲିସ୍ ଷ୍ଟେସନ୍ ବି ଆଜି ପର୍ଯ୍ୟନ୍ତ ଦେଖିନି କେଉଁଟା। ତାମିଲନାଡ଼ୁ ପେରୁନ୍ଦୁରାଇର କେଉଁଠି କ'ଣ ଅଛି ମୁଁ ଜାଣିନାହିଁ ଠିକ୍ସେ। ଆଉ ଏଠି କ'ଣ ହେଇପାରିବ? ହେଇପାରିବ ଯଦି ମୁଁ ଯାଆନ୍ତି। ତ ଆପଣମାନେ ଯଦି ତାମିଲନାଡ଼ୁର କେଉଁ ଏରିଆରେ ଅଛନ୍ତି, ଯଦି ସଠିକ୍ ଜାଣିଛନ୍ତି, ଏଠି ବି ଯଦି କିଛି କମ୍ପ୍ଲେନ୍ କଲେ ସେ ID block ହେଇପାରିବ, କିଛି ବି ହେଇପାରିବ, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ନାଇଁ ତ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ମୁଁ ରିପ୍ଲାଏ ଦେବି। ଆଉ ହେଉଛି ମୁଁ ବାଲେଶ୍ୱରରେ ମୁଁ ଯାହାଙ୍କ ସହିତ କଥା ହେଉଛି ତାଙ୍କୁ ବି କହିଲି, ପ୍ଲିଜ୍ ଟିକେ ଯାଇକି ସାଇବରରେ କେସ୍ ଦେଇକିରି, ଆଉ ହେଉଛି ତୁମେ ଟିକେ କେସ୍ ଦେଇକିରି ତାକୁ କିଛି ବି କରିକି ID block କରାଅ। ସିଏ ସେ ID କରି ନେଇକି ଗଲାବେଳୁ ସିଏ ଭାବୁଛନ୍ତି କି ତମେ ଫେକ୍, ତମେ ଫେକ୍, ତମେ ସେ ଝିଅର ଆଇଡ଼ିକି ମାନେ ତାକୁ ବ୍ଲେମ୍ କରିକି ତାକୁ ବ୍ଲକ୍ କରିବା ପାଇଁ କି ତାକୁ ତଳକୁ ଖସେଇବା ପାଇଁ ତମେ ଚାହୁଁଛ। ସିଏ ସେଠି ତାଙ୍କ କଥା ଶୁଣୁନାହାନ୍ତି। ସେ କହୁଛନ୍ତି କି ମୋ ଗାର୍ଲଫ୍ରେଣ୍ଡ ସିଏ, ତାଙ୍କ ଘର ଭଦ୍ରକ, ମୁଁ ତାଙ୍କୁ ଭଲ ପାଏ, ସେ ତାମିଲନାଡ଼ୁ ରହିକି କାମ କରୁଛନ୍ତି। ସେ କହିଲା ବେଳକୁ ବି ସେମାନେ ବିଶ୍ୱାସ କରୁନାହାନ୍ତି। ଆଉ ବହୁତ ରିକ୍ୱେଷ୍ଟ କଲା ପରେ, ମୋ ଆଧାର କାର୍ଡ଼ ଦେଖାଇଲା ପରେ, ସବୁ ତାଙ୍କ ପାଖରେ ଅଛି ନା ମୋ ଡକ୍ୟୁମେଣ୍ଟସ୍ ସବୁ ଦେଖାଇଲା ପରେ, ବିଶ୍ୱାସ କଲା ପରେ, ଫିର୍ ବି ସିଏ କହୁଛନ୍ତି କି ଏଇଟା ଭଦ୍ରକର, ସେ ଭଦ୍ରକର, ତାଙ୍କର ଆଧାର କାର୍ଡ଼ ଭଦ୍ରକର, ସେ ଭଦ୍ରକରେ ଯାଇ କରନ୍ତୁ। ଭଦ୍ରକରେ କେଉଁଠି କ'ଣ କରିବି ସେଇଟା ବି ମୋତେ ଜଣା ନାହିଁ। ମୁଁ ଘରକୁ ଗଲେ ସିନା କରିବି, କିସ କରିବି, କେଉଁଠି କରିବି, କିଏ ମୋ ID block କରେଇବ, ସେଇଟା ମୁଁ ଜାଣିପାରୁନି। କାରଣ ସେ ଯିଏ ମୋ ID ନେଇଛି ସେ ତ ଆଉ ମୋର ମେନ୍ ଭିଡ଼ିଓ ମାନେ ବ୍ଲଗିଂ ଭିଡ଼ିଓ ତ ଏଇ ବ୍ଲଗ୍ ଭିଡ଼ିଓ ମୁଁ ଯେଉଁ ଭିଡ଼ିଓ ବନଉଛି ବର୍ତ୍ତମାନ, ସେଇ ଭିଡ଼ିଓକୁ ତ ସେ ନେଇ ପୋଷ୍ଟ କରିପାରୁନି। କିନ୍ତୁ ମୋ ଇନଷ୍ଟାଗ୍ରାମର ଯେଉଁ ଭିଡ଼ିଓ ମୁଁ ସବୁ ପୋଷ୍ଟ କରୁଛି, ରିଲ୍ସ ଭିଡ଼ିଓ, ସେଇ ଭିଡ଼ିଓକୁ ସେ ନେଇକିରି ତା ଦେହରେ ପୋଷ୍ଟ କରୁଛି। ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି କିଏ ଜାଣିଛନ୍ତି ପ୍ଲିଜ୍ ମୋତେ ଟିକେ ସାହାଯ୍ୟ କରନ୍ତୁ। ମୋର ବହୁତ ମାନେ ଭଲ ଲାଗୁନି, ମାନେ ଏତେ କଷ୍ଟ କରିକି ମୁଁ ଗୋଟେ ଆଇଡ଼ିକି ପହଞ୍ଚେଇଥିଲି 18,000ର।
17,900ରେ ପହଞ୍ଚେଇଥିଲି। ସେ ଆଇଡ଼ିକିରି ସିଏ ନେଇକିରି ସିଏ ଚଲେଇକିରି ସିଏ ପଇସା ଇନକମ୍ କରିବେ କିଛି ବି। ମୋତେ ସେଇଟା ମାନେ ମୋତେ ଲାଗୁଛି ସତ କଥା, ମୋ କତିରୁ କିଏ ଯେମିତି ମୋ ଜୀବନ ଛଡ଼େଇ ନେଇଛି। ମୁଁ ମାନେ ଅତି ଭଲ ପାଉଥିବା ଜିନିଷକୁ ଗୋଟେ ମୋ କତିରୁ କିଏ ଛଡ଼େଇ ନେଇଛି। ଲକ୍ଷ ଲକ୍ଷ ଟଙ୍କା ମୋ କତିରୁ କିଏ ନେଇଯାଇଛି। ଯେମିତି ଲାଗିନି, ଯେମିତି ସୁନା ରୂପା ହଜିଗଲେ କି ଗୋଟେ ଜିନିଷ ହଜିଗଲେ ଯେମିତି କଷ୍ଟ ଲାଗେ, ମାନେ ଝୁଣି ହୁଅନ୍ତି, ମାନେ ସେଇ କଥା ଭାବି ଭାବି ମାନେ ଖାଇବା ପିଇବା ଭୁଲି ଯାଆନ୍ତି। ମୋ ଅବସ୍ଥା ବର୍ତ୍ତମାନ ସେଇଆ। ମୋତେ ଟୋଟାଲି ଭଲ ଲାଗୁନି। ମୁଁ ଯେତେବେଳେ ଦେଖିଦେଉଛି ମୋର ରିଲ୍ସ ତା ଦେହରେ ପୋଷ୍ଟ ହେଉଛି, ଯେହେତୁ ସେ ଆଇଡ଼ି ମୁଁ ଏଠାରେ ସର୍ଚ୍ଚ କରିକି ଦେଖିଥିଲି ପୋଷ୍ଟ ହେଉଛି କି କ'ଣ, ବାର ବାର ସେ ଭିଡ଼ିଓ ମୋ କତିକି ଆସୁଛି। ମୋତେ ଟୋଟାଲି ହିଁ ଭଲ ଲାଗୁନି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସାନ ଭଉଣୀଟେ ଭଳିଆ, ଯଦି କେହି ଜାଣିଛନ୍ତି, ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ। ମୁଁ ଆଉ ପାରୁନି। ମୁଁ ଏଠି ତ ଏଠି ତାମିଲନାଡ଼ୁରେ ଅଛି। ମୁଁ କେମିତି କ'ଣ ହେଲ୍ପ କରିବି, କାହା ଦ୍ୱାରା ହେଲ୍ପ ପାଇକି ମୁଁ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ କରେଇବି, ମୁଁ ସେଇଟା ବୁଝି ହିଁ ପାରୁନି। ପ୍ଲିଜ୍। ତାମିଲ ଝିଅ ଗୁଡ଼ା କହୁଛନ୍ତି। ଆଉ ଆପଣମାନେ ଯଦି ଜାଣିଛନ୍ତି, ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ। ନିହାତି ଆପଣମାନଙ୍କର ହେଲ୍ପ ମୋତେ ଦରକାର, କାହିଁକି ନା ଆପଣମାନଙ୍କ ଦ୍ୱାରା ହିଁ ମୁଁ 17,900ରେ ପହଞ୍ଚିଥିଲି। ଆପଣମାନଙ୍କ ଭଲ ପାଇବା ପାଇକିରି ବି ସେ ଆଇଡ଼ିକି ବର୍ତ୍ତମାନ ମୁଁ ଭୁଲି ପାରୁନି। ସେ ଯିଏ ଆଇଡ଼ି ନେଇଛି, ତା ଦ୍ୱାରା ମୋର କେତେ 70 ନା 69 ନା 80, 70 ଏମିତିକା, 59 ନା 70 ଏମିତିକା ହେଇଯାଇଥିଲା ମୋର ଡଲାର ବି ପଇସା ଆସିଥାନ୍ତା ମୋର। ମାନେ ଭାବନ୍ତୁ, ମାଇଣ୍ଡ କ'ଣ ନ ହେଉଥିବ। ଗୋଟେ ରାସ୍ତା ମୁଁ ପାଇଯାଇଥିଲି ତା ଦେହରୁ। ଛାଡ଼ନ୍ତୁ, ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ ହେଲା, ଯଦି ଆପଣମାନେ କେହି ଜାଣିଛନ୍ତି, ଭଦ୍ରକରୁ ହୁଅନ୍ତୁ କି ବାଲେଶ୍ୱରରୁ ହୁଅନ୍ତୁ କି ତାମିଲନାଡ଼ୁ ପେରୁନ୍ଦୁରାଇର କେହି ରହୁଛନ୍ତି, ଯଦି କେହି ଜାଣିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନିହାତି କଣ୍ଟାକ୍ଟ କରିବି। ମୋର ନିହାତି ସେ ଆଇଡ଼ିକି ବନ୍ଦ କରିବା ଦରକାର ଅଛି। ଆଉ ରହିଲା କମ୍ପାନୀରେ ଜଏନିଂ କରିବା କଥା, ମୁଁ ପୂର୍ବ ଭିଡ଼ିଓରେ ବହୁତ ଗୁଡ଼ାକ ଭିଡ଼ିଓ ବନେଇକି ପୋଷ୍ଟ କରିଥିଲି ଯେ ଆମ କମ୍ପାନୀରେ କାମ ଏମିତି, କମ୍ପାନୀରେ ଏମିତି ଜଏନିଂ ହୁଅନ୍ତି। ଫିର୍ ବି ଯେଉଁମାନେ ଜାଣିନଥିଲେ କି ଯେଉଁମାନଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚିନି, ସେମାନେ ପୁଣି ୟୁଟ୍ୟୁବରେ ପୁରା ମେସେଜ୍ କରୁଛନ୍ତି, ଦିଦି କାମ ବିଷୟରେ କୁହନ୍ତୁ, ଦିଦି କାମ ବିଷୟରେ କୁହନ୍ତୁ, ଦିଦି କାମ ବିଷୟରେ କୁହନ୍ତୁ, ଦିଦି ଆଉ ଥରେ କୁହନ୍ତୁ। ମାନେ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି। ତ ମୁଁ ବହୁତ ଥର ତ କହିସାରିଲିଣି, କ'ଣ ଆଉ ସେଇ ବିଷୟରେ ଜଣେଇବି? ଫିର୍ ବି କହୁଛି, ଏଇଟା ଆମ କମ୍ପାନୀ ତାମିଲନାଡ଼ୁ ଇରୋଡ଼ ପେରୁନ୍ଦୁରାଇରେ ଅଛି। ଯେଉଁମାନେ ସତରେ ଜଏନିଂ କରିବା ପାଇଁ ଚାହୁଁଛନ୍ତି, ସତରେ ମୋତେ ମେସେଜ୍ କରୁଛନ୍ତି ଆସିବା ପାଇଁ, ତ ନିହାତି ସେଇମାନେ ଏଇ ଭିଡ଼ିଓକୁ ଦେଖନ୍ତୁ। ମୁଁ ବାର ବାର ଗୋଟେ ଭିଡ଼ିଓକୁ କେତେ ଥର ବନେଇବି? ତ ସେଥିପାଇଁ ମୁଁ ଏ ଭିଡ଼ିଓଟା ବନାଉଛି। ଆଉ ଆପଣମାନେ ଯଦି ଜଏନିଂ କରିବା ପାଇଁ ଚାହୁଁଛନ୍ତି, ସିଓର ଜଏନିଂ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟା ନିହାତି ଆପଣମାନେ ଦେଖନ୍ତୁ। କେଉଁଠି ବସିବି? ଏଇଠି ବସିବି। ସେ ଜଙ୍ଗଲ କତିରେ ବସିଗଲି। ଯଦି ଆପଣମାନେ ସିଓର ଚାହୁଁଛନ୍ତି ଏଇ କମ୍ପାନୀରେ ଜଏନିଂ କରିବା ପାଇଁ, ତ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ଲାଷ୍ଟ ଥର ପାଇଁ ବନଉଛି। ପ୍ଲିଜ୍ ଆପଣମାନେ ଏ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ଏ କମ୍ପାନୀରେ କାମ କ'ଣ। ଆଉ ହେଉଛି ମୁଁ ବହୁତ ଥର ଆଗରୁ ଏ ବିଷୟରେ ଆଗ ଭିଡ଼ିଓରେ ବି ପୋଷ୍ଟ କରିଛି, ଇନଷ୍ଟାଗ୍ରାମରେ ବି ପୋଷ୍ଟ କରିଛି। ଆପଣମାନଙ୍କ ପାଖରେ, ଯେଉଁମାନଙ୍କ ପାଖରେ ପହଞ୍ଚିନି କି ସେ ଭିଡ଼ିଓ ତଳକୁ ରହିଯାଇଛି, ଯେଉଁମାନେ ଦେଖିନାହାନ୍ତି, ତ ଏଇ ଭିଡ଼ିଓ ମୁଁ ବନଉଛି, ନିହାତି ଦେଖନ୍ତୁ। ଏଇଟା ହେଉଛି ଆମର ତାମିଲନାଡ଼ୁ ଇରୋଡ଼ ପେରୁନ୍ଦୁରାଇରେ ଆମ କମ୍ପାନୀ ଅଛି, ଫୋର୍ଥ ସିପକୋଡ଼ରେ। ଆମ କମ୍ପାନୀ ନାଁ ହେଲା ଜୟ ଜୟ ମିଲ୍ସ। ଆଉ କମ୍ପାନୀ ନାଁ ହେଲା ଜୟ ଜୟ ମିଲ୍ସ। ଆଉ ଏଠି ସାଲେରୀ ହେଉଛି 11,700। ରହିବା ଖାଇବା ହଷ୍ଟେଲ ଫ୍ରି। ନା ନା, ଭୁଲ କହିନି, ଭୁଲ କହିନି। ଏଇଟା ହେଲା ତାମିଲନାଡ଼ୁ ଇରୋଡ଼ ପେରୁନ୍ଦୁରାଇ ଫୋର୍ଥ ସିପକୋଡ଼ରେ ଆମ କମ୍ପାନୀ ଅଛି। ଆମ କମ୍ପାନୀ ନାଁ ହେଲା, ଷ୍ଟାର୍ଟିଂରୁ କହୁଛି, କମ୍ପାନୀ ନାଁ ହେଲା ଜୟ ଜୟ ମିଲ୍ସ ପ୍ରାଇଭେଟ୍ ଲିମିଟେଡ଼୍ ଇଣ୍ଡିଆ। ଆଉ ହେଉଛି ଆମ କମ୍ପାନୀଟା ହେଲା ଚାରିଟା ହେଲା। ଏଇଟା ହେଲା ଗାର୍ମେଣ୍ଟ, ଆଗରେ ଅଛି ଯେଉଁ କ'ଣ ଏଟା ସ୍ପିନିଂ। ଏପଟରେ ଏଇଟା ଯେଉଁଟା ସ୍ପିନିଂ, ଏଇଟା ଯେଉଁଟା ଦେଖାହେଉଛି ନିଟିଂ, ଏଇଟା ଯେଉଁଟା ସ୍ପିନିଂ। ଏଇ ଯେଉଁ ଦେଖାହେଉଛି, ଏଇ ଯେଉଁ ଟାୱାର ନା ଚିମିନି ଲାଗିଛି, ସେଇଟା ହେଲା ପ୍ରୋସେସିଂ। ଏଇଠି ଦେଖନ୍ତୁ, ମୁଁ ଗୋଟିଏ ଜାଗାରେ ବସିଛି, ଚାରିଟା କମ୍ପାନୀ ଆପଣଙ୍କୁ ଦେଖେଇଲି। ଆମର ପ୍ରଥମ କମ୍ପାନୀ ହେଲା ପ୍ରୋସେସିଂ। ଯେତେବେଳେ କମ୍ପାନୀ ପ୍ରଥମେ ମାନେ ତିଆରି ହେଇଥିଲା, ସେଟା ହେଲା ପ୍ରୋସେସିଂ। ପ୍ରୋସେସିଂର କ'ଣ କାମ ଆକ୍ଚୁଆଲି ଜାଣିନି। ସେଠି କେବଳ ତାମିଲ ଝିଅ କାମ କରୁଛନ୍ତି, ଆଉ ଓଡ଼ିଆ, ହିନ୍ଦୀ ପୁଅ ଆଉ ତାମିଲ ପୁଅ କାମ କରୁଛନ୍ତି। ପ୍ରୋସେସିଂରେ କେବଳ ତାମିଲ ଝିଅ ଆଉ ଓଡ଼ିଆ, ହିନ୍ଦୀ ମାନେ ସବୁ ମିକ୍ସ ପୁଅ କାମ କରୁଛନ୍ତି। କେବଳ ଏଠି ତାମିଲ ଝିଅ। ସେଠି ବି ହଷ୍ଟେଲ ଅଛି, ଦୁଇଟା ହଷ୍ଟେଲ ସେଠି ଅଛି। ମାନେ ଗୋଟିଏ ହଷ୍ଟେଲ 2 ତାଲା ରୁମ୍, ଗୋଟେ ହଷ୍ଟେଲ ଅଛି ସେଠି କି ଦୁଇଟା ହଷ୍ଟେଲ ଅଛି କହିପାରିବିନି, କାରଣ ମୁଁ ସେପଟ ଏରିଆ ବିଷୟରେ ଜାଣିନି। ବାସ୍ ଯେତିକିରି ଶୁଣିଛି, ଆମର ମିଟିଂ ହେନେ ଯାହା ବି ହେନେ ଯେତିକିରି କୁହନ୍ତି, ଯେତିକିରି ଜାଣିଛି ସେତିକି କହୁଛି। ସେଠି ରଙ୍ଗ କାମ କିଛି ହୁଏ, ଏଇ କାମ ଶୁଣିଥିଲି। ମାନେ ବଡ଼ ବଡ଼ ଯେଉଁ ଏଠୁ କପଡ଼ା ଯାଏ, ତା ଦେହରେ ବଡ଼ ବଡ଼ ସବୁ ସୂତାର ପ୍ରିଣ୍ଟ ବାହାରେ, ରୋଲିଂ ଫୁଲିଂ ସବୁ କ'ଣ ହୁଏ, ସବୁ ଶୁଣିଛି, ପୁରା ତ ଜାଣିନି। ଆଉ ତାପରେ ରହିଲା ଗାର୍ମେଣ୍ଟ। ସ୍ପିନ୍ ପ୍ରୋସେସିଂ ପରେ ଗାର୍ମେଣ୍ଟ ଆମର ତିଆରି ହେଇଥିଲା ଏଇଟା ହେଲା, ଯେଉଁଠିକି ମୁଁ କାମ କରୁଛି। ଏମିତି ବି ପ୍ରଶ୍ନ କରୁଛନ୍ତି, ଦିଦି ଆପଣ କି କାମ କରୁଛନ୍ତି? କହିବି, ଅପେକ୍ଷା କରନ୍ତୁ ହେଲା। ଆଉ ଏଇଟା ହେଲା ଗାର୍ମେଣ୍ଟ। ଗାର୍ମେଣ୍ଟରେ ସେଠି ପ୍ରୋସେସିଂର ପୁରାଟା କହିଦିଏ। ଏ ତ ଏମିତିଆ କାମ ପୁଅ ପିଲାଙ୍କ ପାଇଁ ସେମିତି ଏଠି ରହିବା ପାଇଁ କିଛି ସୁବିଧା ନାହିଁ, ବାହାରେ ରହିବା ପାଇଁ ସୁବିଧା। ତାଙ୍କେ ନିଜେ ଘର ଭଡ଼ା ନେଇକି ରହିବେ। ତାଙ୍କର ଷ୍ଟାର୍ଟିଂ 14,500 ସାଲେରୀ, PF କାଟିକିରି। କମ୍ପାନୀରେ ଦୁଇ ବକ୍ତ ଖାଇବେ, କାମ କରିବେ। ପୁଅ ପିଲାଙ୍କର, ଝିଅ ପିଲାଙ୍କର ତିନି ଟାଇମ୍ କମ୍ପାନୀ ଖାଇବେ, ଚାହା ବିସ୍କିଟ୍ ସବୁ। ପୁଅ ପିଲାଙ୍କ ପାଇଁ ବି ସେମିତି ଡ୍ୟୁଟି ଟାଇମ୍ରେ ଚାହା ବିସ୍କିଟ୍, ପ୍ରୋସେସିଂ କଥା କହୁଛି। ତାପରେ ପୁଅ ପିଲାଙ୍କର ସେଠି ପ୍ରୋସେସିଂ କଥା ସରିଲା। ତାପରେ ଗାର୍ମେଣ୍ଟ। ଗାର୍ମେଣ୍ଟରେ ଆମର ଏଠି ରହିବା, ଖାଇବା, ହଷ୍ଟେଲ ସବୁ ଫ୍ରି ଝିଅମାନଙ୍କ ପାଇଁ। ଗାର୍ମେଣ୍ଟରେ କେବଳ ଝିଅମାନେ, ପୁଅମାନେ କାମ କରୁନାହାନ୍ତି। କେବଳ FGS cutting ପ୍ରିଣ୍ଟିଂରେ ପୁଅ ପିଲା କାମ କରୁଛନ୍ତି, ସିଏ ପୁଣି ହେଲ୍ପର। ଏଇ ଯେମିତି କଣ୍ଟେନର୍ ବର୍ତ୍ତମାନ ଲାଗିଛି ଆମ FGSରେ, ବର୍ତ୍ତମାନ ଲୋଡ଼ିଂ ହେଉଛି, ବଡ଼ ବଡ଼ କାର୍ଟୁନ୍ ନା, ଝିଅ ଛୁଆ ତାକୁ ଉଠେଇବେନି। ବଡ଼ ବଡ଼ କାର୍ଟୁନ୍ ନା, 20 କେଜି, 25 କେଜି, ଝିଅ ପିଲା ତାକୁ ଉଠେଇବେନି। ଆଉ ସେ କାର୍ଟୁନ୍କୁ ସବୁ ପୁଅ ପିଲା ଉଠେଇବେ। ପୁଅ ପିଲା ପୁଣି ଗୋଟେ ଗୋଟେ ଡିପାର୍ଟମେଣ୍ଟର ପାଞ୍ଚଟା ଛଅଟା ପୁଅ ହେଲା, ବାସ୍ ହେଲ୍ପିଂ ପୁଅ। ଆଉ ଗଲା। ତାପରେ ରହିବା ଖାଇବା ଝିଅ ପିଲାଙ୍କ ପାଇଁ ଏଠି ଗାର୍ମେଣ୍ଟର ପୁରା ସୁବିଧା। ହଷ୍ଟେଲ ଦେଉଛି, ରହିବା ପାଇଁ ଦେଉଛି, ଖାଇବା ଦେଉଛି, ଗଦି, ତକିଆ, ବେଡ଼୍ ସବୁ, ବାଲ୍ଟି, ମଗ୍, ବେଡ଼ସିଟ୍, ତକିଆ ସବୁ। ଏମିତି ମନ୍ଥଲି ଷ୍ଟେପି ବି ଦେଉଛି, ମେଡ଼ିସିନ ଦେଉଛି ହେଲା, ସବୁ ସୁବିଧା କମ୍ପାନୀର। ତାପରେ ଏଠି ରହିବା, ଖାଇବା, ହଷ୍ଟେଲ ସବୁ ଫ୍ରି। ତ କେତେ ଥର କହିବି ସେ କଥା। ତାପରେ କାମ 8 ଘଣ୍ଟା ଜମା ଡ୍ୟୁଟି। ଚାରିଟା ଲିମିଟେଡ଼ର କାମ 8 ଘଣ୍ଟା, ଟୋଟାଲ୍ 8 ଘଣ୍ଟା ଡ୍ୟୁଟି। 8 ଘଣ୍ଟାରୁ ଜଣେ ଅଧିକା କାମ କରିପାରିବନି। ଯିଏ OT କରିବ ଜମା 2 ଘଣ୍ଟା, 10 ଘଣ୍ଟା। ଟୋଟାଲ୍ କାମ ଆମର 10 ଘଣ୍ଟା OT ଲଗେଇକି। ଯଦି OT ନାହିଁ ତ 8 ଘଣ୍ଟା ଡ୍ୟୁଟି। ତାପରେ ଏଠି ରହିବା ଖାଇବା ଗଲା ପରେ ତାପରେ କାମ ହେଲା 8 ଘଣ୍ଟା। ମର୍ଣ୍ଣିଂ ସିଫ୍ଟ ଗୋଟେ ରହୁଛି ଆମର ସକାଳ 6ରୁ ଦିନ 2, ତାପରେ ଦିନ 2ରୁ ରାତି 11, ରାତି 11ରୁ ସକାଳ 6 ରହୁଛି। ତାପରେ ହେଉଛି ଜେନେରାଲ ସିଫ୍ଟ ବି ରହୁଛି। ଜେନେରାଲ ସିଫ୍ଟ ବି ରହୁଛି। ଚାହିଁଲେ ଜେନେରାଲ ସିଫ୍ଟ ଯେଉଁମାନେ ବାହାରେ ଘର ଭଡ଼ା ନେଇକି ରହୁଛନ୍ତି ଫ୍ୟାମିଲି, ସେମାନେ ଆସିକି ସ୍ତ୍ରୀ ଲୋକ, ଝିଅ ଜେନେରାଲ ସିଫ୍ଟ ବି କରିପାରିବେ। ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ସେମାନେ morning shift, second shift, night shift ରହୁଛନ୍ତି, କରୁଛନ୍ତି। ଆଉ ଖାଇବା ଟାଇମ୍ ଅଧଘଣ୍ଟେ ଦେଉଛନ୍ତି, ତିନି ଟାଇମ୍ ଚାହା ବିସ୍କିଟ୍ ଦେଉଛନ୍ତି, ଆଉ କ୍ୟାଣ୍ଟିନ୍ର ତିନି ଟାଇମ୍ ଖାଇବା ଦେଉଛନ୍ତି। ଭେରାଇଟି ପ୍ରକାର ଖାଇବା, 7 ଦିନର ସାତ ପ୍ରକାର ଖାଇବା। ଯେହେତୁ ଆମେ ଏଠି ତାମିଲନାଡ଼ୁରେ ରହୁଛି, ତାଙ୍କ ଖାଇବାକୁ ଆମକୁ ଆପଣେଇବାକୁ ହିଁ ପଡ଼ିବ। ତାମିଲନାଡ଼ୁରେ ତାମିଲ ଖାଇବା, ଯେଉଁ କୁହନ୍ତି ଯୋ ଦେଶ ଯାଇ ସେ ଦେଶ ସେ ଫଳ ଖାଇ, ସେଇ କଥା। ଏଠିକାର ଟେଷ୍ଟ ଏଠିକାର ଆମକୁ ଭଲ ନ ଲାଗିଲେ ବି କାମ କରିବା ପାଇଁ ଆସିଛେ, ଖାଇବା ପାଇଁ ପଡ଼ିବ। ତ ଏଠିକାର ଖାଇବା ଟିକେ ଅଲଗା। ଫିର୍ ବି 7 ଦିନର ସାତ ପ୍ରକାର ଖାଇବା, ସବୁବେଳେ ପାଇଁ ଗୋଟେ ଫଳ, ଦହି, ପାମ୍ପଡ଼, ପାସ୍, ସୁଜି, ସବୁ ରକମର ରୁଟି, ଆଉ ଗୋଟେ ଯେଉଁ ଗୋଟେ ପରଠା ଯେଉଁ କୁହନ୍ତି, ଯେଉଁ ପୁରା ମୋଟା ମୋଟା କରିକି ପରଟା ବନା ହେଇଥିବ, ସିଏ ସବୁ କମ୍ପଲସରି। ଭାତ ଡାଲି ରହୁଛି, ରସମ, ସମ୍ବର, ରୁଟି, ଦୋସା, ଆଉ କ'ଣ ପିଆଜ ପକେଇକି ଗୋଟେ ଦୋସା ବନଉଛନ୍ତି, ଖାଲି ଦୋସା, ଇଟଲି, ସମ୍ବର, ଆଉ କ'ଣ ପୋଙ୍ଗଲ, ଖିଚୁଡ଼ି ବନଉଛନ୍ତି, ବରା ଦେଉଛନ୍ତି, ସବୁ ଦେଉଛନ୍ତି। ତାପରେ ଉପରେ କ୍ୟାଣ୍ଟିନ୍ ଅଛି, ନିଜେ ଯଦି କିଛି ପରଚେସ୍ କରିକି କିଣିକି ଖାଇପାରିବ। ତଳେ ବି କ୍ୟାଣ୍ଟିନ୍ ଅଛି, ସନ୍ଧ୍ୟାବେଳେ ଗୁପଚୁପ୍, ଚାଟ୍ ଯାହା ବିକ୍ରି ହେବ ଖାଇପାରିବ। ଚାହା ବି 3 ଟାଇମ୍ ଦେଉଛନ୍ତି। ସାଲାରୀ ଏଠି ଦେଉଛନ୍ତି। ଏତିକି ସବୁ ହେଲା ପରେ ଝିଅମାନଙ୍କ ପାଇଁ ସୁବିଧା, ସାଲାରୀ ଦେଉଛନ୍ତି 11,700। 11,700ରୁ PF କାଟିକି ଦେଉଛନ୍ତି। ଏଠି କାମ ହେଉଛି ଆମ କମ୍ପାନୀରେ ଗାର୍ମେଣ୍ଟ ପ୍ରୋସେସିଂ ଗଲା ପରେ ଗାର୍ମେଣ୍ଟ କଥା କହୁଛି। ଗାର୍ମେଣ୍ଟରେ କାମ ହେଉଛି ସୁଇଙ୍ଗ ଅଛି, ଏମ୍ବ୍ରଏଡ଼ରୀ, ତାପରେ ରହିଲା ଏମ୍ବ୍ରଏଡ଼ରୀ ପରେ କଟିଂ, ପ୍ରିଣ୍ଟିଂ, FGS। ଏଇଠି ଯେଉଁଟା ମୁଁ ବସିଛି ବର୍ତ୍ତମାନ FGS, ଏଇଟା ହେଲା ମୋ ଡିପାର୍ଟମେଣ୍ଟ। ଏଇଟା ଯେଉଁଟା ମୋ ଡିପାର୍ଟମେଣ୍ଟ, ମୁଁ ଯେଉଁଟା ଘାସ କତିରେ ବସିଛି, ଏଇଟା ହେଲା ମୋ ଡିପାର୍ଟମେଣ୍ଟ। ଆଉ ହେଉଛି ମୋ ଡିପାର୍ଟମେଣ୍ଟର ଫାଷ୍ଟ କାମ କହିଦେଉଛି, ମୁଁ କି କାମ କରୁଛି କହିଦେଉଛି। ମୋ ଡିପାର୍ଟମେଣ୍ଟର ହେଲା ମାନେ ଯେତିକି ସୁଇଙ୍ଗର, ଯେତିକି ଗାର୍ମେଣ୍ଟ କମ୍ପାନୀଟାର ଯେତିକି କାମ ହେଇସାରିଲା ପରେ, ପିସ୍ ବନା ସାରିଲା ପରେ, ପ୍ୟାକିଂ ହେଇସାରିଲା ପରେ ମୋ କତିର କାର୍ଟୁନର ଭରା ହେଇକି କ୍ଲୋଜ୍ ହୁଏ। ତା ଦେହରେ ଷ୍ଟିକର୍ ମରା ହୁଏ। ବାସ୍, କେଉଁ ଷ୍ଟେଟ୍କୁ ଯିବ। ଏଠି ତ ଇଣ୍ଡିଆ ଭିତରେ ପିସ୍ କେଉଁଠି ସେଲ୍ ହୁଏ ନାହିଁ, ଇଣ୍ଡିଆ ବାହାରେ କେଉଁ କଣ୍ଟ୍ରିକି ଯିବ ତ ତାର ଷ୍ଟିକର୍ ଫିକର୍, ଫ୍ରମ୍ ଟୁ ଯେଉଁ ସବୁ ଷ୍ଟିକର୍, ଆଡ୍ରେସ୍ ମାରିକି କାର୍ଟୁନ୍ ସବୁ ସେପାରେଟ୍ କରିକି ରଖାଯାଏ। ଏମିତିଆ ବଡ଼ ବଡ଼ ହାଇ ଯେଉଁ କଣ୍ଟେନର୍ ଗାଡ଼ି ଲାଗିଛି, ସେଇଭଳିଆ କଣ୍ଟେନର୍ ଗାଡ଼ି ଆସିଲେ ଲୋଡ଼ିଂ ହୁଏ। ପୁଅ ପିଲା ଯେଉଁ କହିନି, 4-5 ଜଣ ପୁଅ ପିଲା ରୁହନ୍ତି, ସେ କାର୍ଟୁନକୁ ଲୋଡ଼ିଂ କରନ୍ତି। ଆଉ ହେଉଛି ଝିଅମାନଙ୍କର କାମ ବାସ୍ ବାହାରୁ ଯେଉଁ ପିସ୍ ଆସିବ ତାକୁ ଚେକ୍ କରିବେ, ପ୍ୟାକିଂ କରିବେ, ପ୍ୟାକିଂ କରିକି ତାକୁ କାର୍ଟୁନରେ ଭରିକି କ୍ଲୋଜ୍ କରିବେ। ଏଇ କାମ ଝିଅ ପିଲାଙ୍କର। ଆଉ ଆମ କମ୍ପାନୀ, ଆମ ଡିପାର୍ଟମେଣ୍ଟର 3ଟା shift, morning shift, second shift, night shift। ମୁଁ ତ ସିଫ୍ଟ କରୁଛି, ଆପଣମାନେ ଦେଖୁଛନ୍ତି। First morning, first second shift, ତାପରେ ମର୍ଣ୍ଣିଂ ସିଫ୍ଟ, ତାପରେ କରିବ ନାଇଟ୍ ସିଫ୍ଟ। ଆଉ ମୋର କାମ ହେଉଛି, ମୋର ଯଦି କିଛି କାମ ନଥିବ ମୁଁ ମୋର ବୁଲିବି, ମୁଁ 8 ଘଣ୍ଟା ବୁଲିବି। ଆଉ ଯଦି କିଛି କାମ ଅଛି, ମୁଁ ଇନ୍ସପେକ୍ସନର ଯେଉଁମାନେ ବାହାରୁ ଆସନ୍ତି, ବାହାର କମ୍ପାନୀରୁ ଆସନ୍ତି, ଏ କମ୍ପାନୀର ପିସ୍ କେମିତି ବନାଯାଉଛି କି ଏଙ୍କର ମାନେ ଯେଉଁଟା ହେଡ଼୍ ପୋଷ୍ଟରୁ ଆସନ୍ତି ଯେଉଁମାନେ ଚେକିଂ କରିବା ପାଇଁ, ଏ କମ୍ପାନୀର କେମିତି ଭିଡ଼ିଓ ମାନେ ଯେଉଁ ଭିଡ଼ିଓ ବନାଯାଏ, ଏ କମ୍ପାନୀର କେମିତି ପିସ୍ ବନାଯାଉଛି, କେମିତି କ୍ଲୋଜ୍ ହେଉଛି, କିଛି ମିଷ୍ଟେକ୍ କରୁଛନ୍ତି କି, ନିଡ଼ିଲ୍ ଫିଡ଼ିଲ୍ ରହୁଛି କି, କିଛି ମିଷ୍ଟେକ୍ ଧର 3 6 ପିସ୍ର 6 ମନ୍ଥ ପିସ୍ ପୂରେଇକି ସେଲ୍ କରିଦେଉଛନ୍ତି କି ଲାଭ ପାଇଁ କିଛି ବି, ହେଡ଼୍ ପୋଷ୍ଟରୁ ଯେଉଁମାନେ ଆସନ୍ତି ଚେକ୍ କରନ୍ତି, ସେଇମାନଙ୍କୁ ଯାଇକି ମୁଁ ହେଲ୍ପ କରେ। କିସ ନା ଯଦି କାର୍ଟୁନରୁ ପିସ୍ ବାହାର କରିକି ତାଙ୍କୁ ଦେବା ହେଲା, ସେ ପିସ୍ କି କଭର୍ ଫଭର୍ ଓପନ୍ କରିବା, ସେ ପିସ୍ କି ଗୋଟେ ଆମର ମେଟାଲ୍ ଅଛି, ମେଟାଲ୍ର ପକେଇକି ମାନେ କ'ଣ ଠିକ୍ ଠାକ୍ ପିସ୍ ଯାଉଛି କି ନାହିଁ, ସେଇ କାମଟା ମୁଁ କରେ। ସେମାନେ ଗଲା ପରେ ସେଇ ପିସ୍ ଗୁଡ଼ାକୁ ମୁଁ ଯେମିତି ଫୋଲ୍ଡିଂ କରିବା କଥା, ସେ ଚେକିଂ କରିକି ଗଲା ପରେ ଯେମିତି ଫୋଲ୍ଡିଂ କରିବା କଥା, କ'ଣ କରିବା କଥା, ମୁଁ ସେଗୁଡ଼ା କରିକିରି କ୍ଲୋଜ୍ କରେ। ମୋର ହେଲା ସେଇ କାମ। ସେଇ କାମ ସରିଲା ପରେ ମୁଁ ଟୋଟାଲ୍ ଟାଇମ୍ ପାସ୍, ମୁଁ ଟୋଟାଲ୍ ଆଉ କାମ କରିବିନି। ଏ ଝିଅ କତିରେ ଯାଇ ଗପ୍, ସେ ଝିଅ କତିରେ ଯାଇ ଗପ୍, ଏମିତି ଗପି ଗପି ଟାଇମ୍ ପାସ୍ କରିକି ମୁଁ ମୋର ପଳେଇ ଆସେ। ମୋ କାମ ହେଲା ଏଇଆ ହେଲା, ମୁଁ ରିକ୍ଲୋଜ୍ କରେ। ତାପରେ ଆମ ଡିପାର୍ଟମେଣ୍ଟର ତ ଏଇ କାମ କହିଲି, ଚେକିଂ, ପ୍ୟାକିଂ, କ୍ଲୋଜ୍ ହେଲା। ଆମ କମ୍ପାନୀର, ଆମ ଡିପାର୍ଟମେଣ୍ଟର କାମ ଏଇଆ ହେଲା। ତାପରେ ରହିଲା, ତାପରେ ଷ୍ଟାର୍ଟ କରୁଛି କଟିଂ, ପ୍ରିଣ୍ଟିଂ, ଏମ୍ବ୍ରଏଡ଼ରୀ କତିରୁ। କଟିଂର କାମ ହେଲା କେବଳ କପଡ଼ା କାଟିବା। ଏଇ ଡ୍ରେସ୍ଟା ତିଆରି ହେବ, ଏଇ ଡ୍ରେସ୍ଟା କେଉଁ ସେପ୍ର ତିଆରି ହେବ, କ'ଣ ହେବ, ସେଇ ହିସାବରେ କପଡ଼ା କଟା ହେବ। ହାତ ପାଇଁ କପଡ଼ା କଟା ହେବ, ଡ୍ରେସ୍ ତା'ର ଯେଉଁ ଯେତିକି ତାର ବନା ହେବ, ସେତିକି ପାଇଁ ଡ୍ରେସ୍ କଟା ହେବ। କଟିଂର କାମ କେବଳ କପଡ଼ା କଟା ହେବ। ଏମ୍ବ୍ରଏଡ଼ରୀର କାମ ତ ଆପଣମାନେ ଜାଣିଛନ୍ତି। ଏମ୍ବ୍ରଏଡ଼ରୀ ହେଲା କପଡ଼ା ଉପରେ ଡିଜାଇନ୍ ବନା ହେବ। ସେଠି କଟିଂର କାମ ହେଇସାରିଲା ପରେ ଏମ୍ବ୍ରଏଡ଼ରୀ ଯିବ, ଏମ୍ବ୍ରଏଡ଼ରୀର ପିସ୍ ଉପରେ ଡିଜାଇନ୍ ବନାଯିବ। ତାପରେ ରହିଲା ପ୍ରିଣ୍ଟିଂ। ପ୍ରିଣ୍ଟିଂର ଏମ୍ବ୍ରଏଡ଼ରୀର ଡିଜାଇନ୍ ବନା ସାରିଲା ପରେ ଯଦି କେଉଁଠି ଚେଷ୍ଟ ପ୍ରିଣ୍ଟିଂର କେଉଁଠି କିଛି ଡିଜାଇନ୍ ବନିବାର ଥିବ, ତ ସେଠି ସେମାନେ ଡିଜାଇନ୍ ବନେଇବେ କଲର୍ର। ତାପରେ ଆସିବ ସୁଇଙ୍ଗ। ସୁଇଙ୍ଗକି ଆସିଲେ ଝିଅମାନେ ସିଲେଇ କରିବେ, ସେଇ ପିସ୍କି ସିଲେଇ କରିବେ। ଆଉ ସିଲେଇ କରିସାରିଲା ପରେ ସିଏ ଯିବ ହେଉଛି ଆଇରନିଂ ପାଇଁ। ଆଇରନିଂ ହେଇକି ଆସିଲା ପରେ ସିଏ ଆସିବ ଚେକିଂ ପାଇଁ, ଠିକ୍ଠାକ୍ ପିସ୍ ବନା ହେଇଛି କି ନାହିଁ, କ'ଣ କେମିତି। ସେଠୁ ହେଇସାରିଲା ପରେ ଡାଇରେକ୍ଟ ଆସିବ ପ୍ୟାକିଂ ପାଇଁ। ହେଲା ନା ସେଠି ହେଇସାରିଲା ପରେ ନା ନା ନା, ଭୁଲ କହିନି। ଡାଇରେକ୍ଟ ଆସିବ ସିଲେଇ ପାଇଁ। ସିଲେଇ ହେଇସାରିଲା ପରେ ଡାଇରେକ୍ଟ ଆସିବ ଚେକିଂ ପାଇଁ। ଚେକିଂ ହେଇସାରିଲା ପରେ ଡାଇରେକ୍ଟ ଆସିବ ଆଇରନିଂ ପାଇଁ। ଆଇରନିଂ ହେଇସାରିଲା ପରେ ଡାଇରେକ୍ଟ ଆସିବ ପ୍ୟାକିଂ ପାଇଁ। ପ୍ୟାକିଂ କରିବା ମାନେ ଡାଇରେକ୍ଟ ଆସିକି ଆମ ଏଫଜିଏସ୍ରେ ପହଞ୍ଚିବ। ଏଫଜିଏସ୍ରେ ପହଞ୍ଚିଲେ ଆମେ ତାକୁ ପ୍ୟାକିଂ କରିବୁ ଆଉ ଥରେ। ହେଲା, ଏଇ ହେଲା କାମ। ଆଉ କିଏ କେମିତି ଆସିକି କାମ କରିବେ? ପ୍ରୋସେସିଂର ସେଇ ଆଧାର card, PAN card, voter card, school certificate ହଉ, କଲେଜ ସାର୍ଟିଫିକେଟ୍ ହଉ, ନିହାତି ଗୋଟେ ସାର୍ଟିଫିକେଟ୍ ଦରକାର। ତାପରେ ଆମ ସୁଇଙ୍ଗରେ ବି ସେଇଆ, ସ୍କୁଲ ସାର୍ଟିଫିକେଟ୍ ହଉ, କଲେଜ ସାର୍ଟିଫିକେଟ୍ ହଉ, ଆଉ ଆଧାର କାର୍ଡ଼, ପାନ୍ କାର୍ଡ଼, ଏତିକି ଲାଗୁଛି। ଆଉ ଯେଉଁମାନଙ୍କର ଡେଟ୍ ଅଫ୍, ମାନେ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଡେଟ୍ ଅଫ୍ ବାର୍ଥ ଭୁଲ ଅଛି, ସେମାନେ କରେକ୍ସନ୍ କରିକି ଆସନ୍ତୁ। ଏଠି ନା 10th pass, ନା ସରି, 10th certificate ନିହାତି ଖଣ୍ଡେ, ସ୍କୁଲ ସାର୍ଟିଫିକେଟ୍ ଆମର ଦରକାର, 8 କ୍ଲାସ୍ ସାର୍ଟିଫିକେଟ୍ ଖଣ୍ଡେ ଦରକାର। ହେଲା, ଏଇ କାମ ଏଠି। ତାପରେ ହେଉଛି ଏଠି ବି ପୁଅ ପିଲାଙ୍କ ପାଇଁ ସୁବିଧା ନାହିଁ। ପୁଅ ପିଲା ଯାଇକି ବାହାରେ ନିଜେ ଘର ଭଡ଼ା ନେଇକି ରହିବେ। ଆଉ ଷ୍ଟାର୍ଟିଂ ତ 11,700 କହିଦେଲି, ତିନିଟା ସିଫ୍ଟ କହିଦେଲି। ଆଉ ଏଠି ଝିଅମାନଙ୍କୁ 3 ମାସ ଟ୍ରେନିଂ ଦେଉଛନ୍ତି। ଟ୍ରେନିଂର ସାଲେରୀ ରହିବ 11,700, PF କାଟିକିରି 10,500, 600 ଏମିତି ସାଲେରୀ ଦେଉଛନ୍ତି। ଆଉ ତିନି ଟାଇମ୍ ଖାଇବା ରହିବା ଦେଉଛନ୍ତି। ଆଉ ଯଦି କାହାର ଡାଉଟ୍ ଅଛି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, କାରଣ ମୁଁ ଆଉ ଭିଡ଼ିଓ ବନେଇ ପାରିବିନି। ଆପଣମାନଙ୍କ କହିବା ଦ୍ୱାରା ମୁଁ ଏଇଟା ବନେଇଲି ଲାଷ୍ଟ ଟାଇମ୍ ପାଇଁ। ମୋତେ ମୁଁ ବହୁତ ଗୁଡ଼ା ଭିଡ଼ିଓ ସ୍କ୍ରିନସଟ୍ ମାରିକି ରଖିଛି ପକାଇବା ପାଇଁ। କ'ଣ ସ୍କ୍ରିନସଟ୍ ମାରିବି? ଆଉ ସେଥିପାଇଁ ମୁଁ ଲାଷ୍ଟ ଟାଇମ୍ ପାଇଁ ଏ ଭିଡ଼ିଓଟା ବନେଇଲି, ତ ନିହାତି ଦେଖିବେ। ଆଉ ଏଇଟା ହେଲା ଆମ ସୁପରଭାଇଜର ଯାଉଛନ୍ତି, ମାନେ ଆଉ ଗୋଟେ ସିଫ୍ଟର ସୁପରଭାଇଜର। ତିନିଟା ସିଫ୍ଟ ହେଉଛି, ତିନିଟା ସିଫ୍ଟର ତିନିଟା ସୁପରଭାଇଜର ରହିବେ। ଆଉ ହେଉଛି ତାପରେ ସେଇଟା ସରିଲା ପରେ ଏଇଟା ତ ଗାର୍ମେଣ୍ଟ କଥା କହିନି। ତାପରେ ଆସିବା ସ୍ପିନିଂ କତିକି। ଏଇଟା ହେଲା ସ୍ପିନିଂ। ହେଲା, ସ୍ପିନିଂର କାମ ହେଉଛି, ସ୍ପିନିଂର ତୁଳାରୁ ସୂତା ବନୁଛି। ସୂତା କେମିତି କ'ଣ ବନୁଛି, ତାର କ'ଣ ଅଟକନ୍ ଫଟକନ୍, ସେସବୁ ଦୁନିଆ ଜିନିଷ ଅଛି। ମୁଁ ସେ କଥା ଜାଣିନି। ପୁଅ ପିଲାଙ୍କ ସେମ୍ କଥା, ପୁଅ ପିଲାଙ୍କ ପାଇଁ ଏଠି କିଛି ସୁବିଧା ନାହିଁ, ବାହାରେ ରହିବେ। ଝିଅ ପିଲାଙ୍କ ପାଇଁ ହଷ୍ଟେଲ ଦେଉଛି, ରହିବା ଖାଇବା। ଗାର୍ମେଣ୍ଟରେ ଯେଉଁ ସୁବିଧା, ଏଠି ସ୍ପିନିଂର ସେଇ ସୁବିଧା। ଆଉ ମୁଁ ବିଶେଷ କହୁନାହିଁ, ସେଇ ସୁବିଧା। ନିଟିଂର ବି ସେମ୍। ନିଟିଂ ଆଉ ସ୍ପିନିଂ ପ୍ରୋସେସିଂର କାମ କ'ଣ ଆକ୍ଚୁଆଲି ମୁଁ ଜାଣିନି। ଆଉ ହେଉଛି ନିଟିଂ, ସ୍ପିନିଂ, ପ୍ରୋସେସିଂର କାମ କ'ଣ ମୁଁ ଜାଣିନି, କାରଣ ମୁଁ ଗାର୍ମେଣ୍ଟ ପିଲା, ମୁଁ ଗାର୍ମେଣ୍ଟ ଉପରେ ଜାଣିଛି। ଆଉ ଏଇଟା ହେଲା ଏପଟ ତିନିଟାର। କିନ୍ତୁ ଝିଅ ପିଲାଙ୍କ ପାଇଁ ଏଠି ପୁରା ସୁବିଧା, ସବୁ ସୁବିଧା ଏଠି ଝିଅ ପିଲାଙ୍କ ପାଇଁ। ପୁଅ ପିଲାଙ୍କ ପାଇଁ ଏଠି ସେମିତି କିଛି ସୁବିଧା ନାହିଁ। ବାହାରେ ରହିବେ, ବାହାରେ ଘର ଭଡ଼ା ନେଇ ଖାଇବେ, ସବୁ କରିବେ, ବାସ୍ କାମ କରିବେ। ପୁଅ ପିଲାଙ୍କର ଟିକେ ଅଧିକା ସାଲେରୀ, 14,000 ସାଲେରୀ। ଆଉ ଝିଅ ପିଲାଙ୍କର 10,000, PF କାଟିକିରି 10,000। ବର୍ଷକୁ ବୋନସ୍ ଦୁଇଟା ଦେଉଛନ୍ତି। ଆଉ ଗୋଟେ ଦେଉଛନ୍ତି, ଏଇ ଦିୱାଲି ବୋନସ୍ ଆସୁଛି, ବୋନସ୍ ଦେବେ। ପୁଣି ପୋଙ୍ଗଲକୁ ଗୋଟେ ବୋନସ୍ ଦେବେ। ଏଇ ଟାଇପ୍ର କାମ ଏଠି। ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ତ ଏଠିକି ଆମର ବର୍ତ୍ତମାନ ବି ଭେକେନ୍ସି ନାହିଁ। ଏଠି ସେପ୍ଟେମ୍ବର 20 ପରେ ଭେକେନ୍ସି ବାହାରିବ। ତ ଯେଉଁମାନେ ଆସିକି ଚାହୁଁଛନ୍ତି ଆସିବା ପାଇଁ, ତ ସେପ୍ଟେମ୍ବର 20 ପରେ ମୋତେ ମେସେଜ୍ କରନ୍ତୁ। ନାଇଁ ତ ଆମ ଆଡ୍ରେସ୍ ବି ମୁଁ ଜଣେଇଲି, ଡାଇରେକ୍ଟ ଆସିପାରିବେ। ଯଦି ମୋ ID number joining ହେବା ପାଇଁ ଚାହୁଁଛନ୍ତି, ତ ଟାଇମ୍ ଅଫିସରେ ଆସିକିରି କହିବେ ବର୍ଷାରାଣୀ ମଲ୍ଲିକ 19039, ତ ସେମାନେ ବି ମୋତେ ଡକେଇବେ, ମୁଁ ଆସିକି ଆରାମସେ ଜଏନିଂ କରାଇ ପାରିବି। ତ ଡାଇରେକ୍ଟ ଯଦି ଆସିକି ଜଏନିଂ କରିବା ପାଇଁ ଚାହୁଁଛନ୍ତି, ସେମିତି ବି ଜଏନିଂ କରିପାରିବେ ଯଦି। ଆଉ ଏଇଟା ହେଲା କମ୍ପାନୀ ବିଷୟରେ କହିଲି, ଆଉ ଝିଅ ପିଲାଙ୍କ କଥା ବି କହିଲି। ମେନ୍ ବେସିକ୍ ରହୁଛି ଝିଅ ପିଲା। ଝିଅ ପିଲା ବେଶୀ ମେସେଜ୍ କରୁଛନ୍ତି। ଆଉ ହେଉଛି ପୁଅ ପିଲାଙ୍କୁ, କାରଣ ମୁଁ, ହଁ, ଆଉ ଗୋଟେ କଥା କହିଦେଉଛି, ମୁଁ ପୁଅ ପିଲାଙ୍କୁ କାରଣ ମୁଁ ମୋ ଡିଟେଲ୍ସ ପୁରା ଦେଇପାରିବିନି। ବହୁତ ପିଲା ମୋତେ ଆସିକିରି ଏଠି ହଇରାଣ କରୁଛନ୍ତି, ହେଲା, ମୋତେ ଗାଳି ମାଳି ଦେଉଛନ୍ତି, ଖରାପ କମେଣ୍ଟ କରୁଛନ୍ତି। ସେଟା ନେଇ ମୁଁ ପୁଅ ପିଲାଙ୍କର କିଛି ମାନେ କରେନି, ବାସ୍ ଆଡ୍ରେସ୍ ଦେଇଦେଉଛି। ଯେଉଁମାନେ ପୁଅ ପିଲା ଜଏନିଂ କରିବା ପାଇଁ ଚାହୁଁଛନ୍ତି, ଆଡ୍ରେସ୍ ଦେଇଦେଉଛି। ଏଇଟା ହେଲା ହେଉଛି ଏ ଯେଉଁ ତାମିଲନାଡ଼ୁ, ଇରୋଡ଼, ପେରୁନ୍ଦୁରାଇ, ଫୋର୍ଥ ସିପକୋଟ, ଜୟ ଜୟ ମିଲ୍ସ। ପୁଅ ପିଲାଙ୍କ ପାଇଁ ସୁବିଧା, ନିଟିଂ, ପ୍ରୋସେସିଂ, ସ୍ପିନିଂରେ କାମ କରିପାରିବେ। ତ ଆସିକି ଜଏନିଂ ହୁଅନ୍ତୁ, କାମ କରନ୍ତୁ। ଆଉ ରହିଲା ଝିଅ ପିଲାଙ୍କ କଥା, ଏଠି ତ ଝିଅ ପିଲାଙ୍କ ପାଇଁ ବହୁତ ସୁବିଧା। ଯଦି ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ତ ସେପ୍ଟେମ୍ବର 20 ପରେ ନିଜର ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ତ ସେପ୍ଟେମ୍ବର 20 ପରେ ମୋତେ ଇନଷ୍ଟାଗ୍ରାମ ହେଉ କି ୟୁଟ୍ୟୁବ୍ ହେଉ କି ଫେସବୁକ୍ ହେଉ, ମୋତେ ଯେଉଁଟାରେ ବି ହଉ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। ଆଉ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ତ ଟିକେଟ୍ ବର୍ତ୍ତମାନ ଗାଡ଼ିରେ ମିଳୁନାହିଁ। ଅଲ୍ ଓଡ଼ିଶା ପିଲା ବି ଆସିକି ଏଠି ଜଏନିଂ ହେଉଛନ୍ତି, ତ ଟିକେଟ୍ ମିଳୁନାହିଁ। ତ ସେଇ ହିସାବରେ ଆଡ୍ରେସ୍ ତ ଦେଇଦେଲି। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରୁ ମେସେଜ୍ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟରୁ ଇରୋଡ଼କୁ ଟିକେଟ୍ କରନ୍ତୁ, ତ ମୁଁ ଇରୋଡ଼ରୁ ଯାଇକିରି ନେଇ ଆସିବି। ତ ଯଦି ଆଉ ଆପଣମାନଙ୍କର କିଛି ଡାଉଟ୍ ଅଛି, ତ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୁଁ ବହୁତ ସାରା କମେଣ୍ଟ ଦେଖିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ। ଯଦି ଆଉ କିଛି ଜାଣିବାର ଥିବ, ତ ମୁଁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଆଉ ଏଇଟା ଥିଲା ଆଜିର ମୋର ବ୍ଲଗ୍, କମ୍ପାନୀରେ ଜଏନିଂ ହେବା ପାଇଁ କେମିତି କ'ଣ, କେମିତି ଜଏନିଂ ହେବେ, ଏଠି କି କାମ, ତ ଜଣେଇଲି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ହଁ, ଆଉ ଗୋଟେ କଥା ମନେ ପଡ଼ିଲା। ତ ଆପଣମାନଙ୍କୁ ମୁଁ ଫାଷ୍ଟରୁ ଯେମିତି କହିଲି କି ସେ ମୋର ଯେଉଁ ଆଗ SR ବର୍ଷା ଲାଇଫ୍ ଷ୍ଟାଇଲ୍ ଯେଉଁ ସେ ID ଥିଲା, ସେ ID ମୋର ବର୍ତ୍ତମାନ ହ୍ୟାକ୍ ହେଇଛି, ଅନ୍ୟ ଜଣେ କିଏ ଚଲାଉଛନ୍ତି। ସେ ଆଉ ରିଏଲ୍ ଭିଡ଼ିଓ ମୋର ପୋଷ୍ଟ କିଛି କରିପାରୁନାହାନ୍ତି। ମୋର କେବଳ ସର୍ଟସ୍ ଭିଡ଼ିଓ ଇନଷ୍ଟାଗ୍ରାମରୁ ଡାଉନଲୋଡ଼୍ ମାରିକି ୟୁଟ୍ୟୁବରେ ପୋଷ୍ଟ ହେଉଛି, ଯେଉଁଟାକି ଦେଖିଲା ବେଳକୁ ମୋ ପାଦ ତଳୁ ମାଟି ଖସି ଯାଉଛି। ତ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଆଉ ଥରେ, ଯଦି କିଏ ଜାଣିଛନ୍ତି, ପ୍ଲିଜ୍ ମୋତେ ରିକ୍ୱେଷ୍ଟ କରି କହୁଛି, ମୋତେ ଟିକେ ହେଲ୍ପ କରନ୍ତୁ। ସେ ଆଇଡ଼ିକି କେମିତି ରିପୋର୍ଟ ଫିପୋର୍ଟ ମାରିକି ସେ ଆଇଡ଼ିକି ବ୍ଲକ୍ କରିଦିଅନ୍ତୁ, ନାଇଁ ତ ଯେଉଁ ଷ୍ଟ୍ରାଇକ୍ ଫାଇକ୍ ପକେଇକି କେମିତି କ'ଣ କରନ୍ତି, ତାକୁ ଟିକେ ଉଡ଼େଇ ଦିଅନ୍ତୁ। ମୁଁ କାରଣ ଆପଣମାନେ ଜାଣିଛନ୍ତି ମୁଁ କେଉଁ ଟାଇପ୍ର ଝିଅ, ମୁଁ କେଉଁ ଟାଇପ୍, କେଉଁ ଫ୍ୟାମିଲିରୁ ଆସୁଛି। ମୋର ବ୍ୟାକ୍ ସପୋର୍ଟର କେହି ନାହାନ୍ତି। ମୁଁ ଏଇ ୟୁଟ୍ୟୁବ୍ ବିଷୟରେ କହିବି, ମୁଁ ଦିନେ ଟାଇମ୍ ପାଇଲେ କହିବି। ଏଇ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ପାଇଁ ମୁଁ କେତେ ଷ୍ଟ୍ରଗଲ୍ ସହିକି ମୁଁ ଏତିକି ଆସିଛି, କେତେ ଗାଳି ଶୁଣୁଛି ଆଜି ପର୍ଯ୍ୟନ୍ତ ବି। ଏଇସବୁ ନ କରେ, ଏଇ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ ନ ଚଲାଏ ବୋଲି ମୁଁ ଆଜି ପର୍ଯ୍ୟନ୍ତ ବି ଗାଳି ଖାଉଛି। ଯେମିତି ମୋତେ ସମସ୍ତେ କୁହନ୍ତି କି ମୋ ମାନେ ତାଙ୍କ ପରିବାରର ସିଏ ଯେ ତୁ ଆମର ଏସବୁ କିଛି କରନି, ଆମକୁ ଆଜି ସୋସିଆଲ ମିଡ଼ିଆ ତୋତେ ବହୁତ ଉପରକୁ ଉଠେଇଛି, ମୁଁ ମାନୁଛି। ଏମିତି ଦିନ ଆସିବ ତୋତେ ବହୁତ ତଳକୁ ଖସେଇବ। ଯେମିତିକି ବର୍ତ୍ତମାନ ମୋ ୟୁଟ୍ୟୁବକୁ ମୋ କତିରୁ ହ୍ୟାକ୍ କରେଇକି ମୋତେ ତଳକୁ ଖସେଇଛନ୍ତି। ମୁଁ କେତେ ଉପରକୁ ଉଠିଥିଲି ଆପଣମାନଙ୍କ ସପୋର୍ଟ ଦ୍ୱାରା। ତାଙ୍କ ଭିତରୁ କେଉଁ ଗୋଟେ ଥାର୍ଡ଼ ଗ୍ରେଡ଼୍, ଫୋର୍ଥ ଗ୍ରେଡ଼୍ ଲୋକ ମାନେ ସେ ଅନ୍ୟର ଜଣଙ୍କ ଝିଅର, ଅନ୍ୟ ଜଣଙ୍କ ଭଉଣୀର ମାନେ ତା ଓଠର ହସ ଛଡ଼େଇ ନେଇଛି, ହ୍ୟାକ୍ କରେଇକି ତା ଭିଡ଼ିଓକୁ ପୋଷ୍ଟ କରଉଛି। ତାକୁ ଭଗବାନ, ମୁଁ ସନ୍ଧ୍ୟା କାଳରେ ଏଇ ଭଗବାନଙ୍କୁ ସନ୍ଧ୍ୟା ଦେଇକି କହୁଛି ହେଲା, ମୁଁ ସେ ସହିବନି ତାକୁ, ଭଗବାନ ସହିବନି ହେଲା। ମୁଁ ଯଦି ତାର ଗୋଟେ ଭଉଣୀ ହେଇଥାନ୍ତି କି କ'ଣ ହେଇଥାନ୍ତି, ସେ କ'ଣ ଏମିତି କରିଥାନ୍ତା କି? ଯାହା ବି ହଉ, ଭଗବାନ ତା ପାଇଁ ଅଛନ୍ତି, ତାକୁ ଦଣ୍ଡ ଦେବେ। ତ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ସାହାଯ୍ୟ ମୋତେ ନିହାତି ଦରକାର। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ଆଗ ଆଇଡ଼ିରେ ଯେମିତି ସପୋର୍ଟ କରୁଥିଲେ। ତ ଆପଣମାନଙ୍କ ସପୋର୍ଟ ଦ୍ୱାରା ମୁଁ ପୁଣି ଆଗ ୟୁଟ୍ୟୁବରେ ଯେତିକିରି हाँ क्या हुआ? ଆଗ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ଯେତିକିରି ଉପରକୁ ଉଠିଥିଲି, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ମୁଁ ଯେମିତି ସେଇଠି ପର୍ଯ୍ୟନ୍ତ ପହଞ୍ଚେ। ଆଉ ପ୍ଲିଜ୍ ରିକ୍ୱେଷ୍ଟ କରିକି କହୁଛି, କେମିତି ସେ ID block କରିବି ମୋତେ ଟିକେ ଜଣାନ୍ତୁ। ଆଉ ତାହେଲେ ମୁଁ ରହୁଛି, ମୁଁ ଏଠି ବସିଛି, ରାତି ହେଇଗଲାଣି, ମଶା ବି ପ୍ରବଳ ଖାଉଛନ୍ତି ଆଉ ମୋତେ ଭୋକ ବି ପ୍ରବଳ ଲାଗିଲାଣି। ଦିନ 12ଟା ବେଳେ ଖାଇଥିଲି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ମୋ କଥା ଆପଣମାନେ କିଛି ବୁଝିପାରିଥିବେ, ତ ମୋ ଭିଡ଼ିଓ ଆପଣମାନେ ଦେଖିକି ଯଦି ମୋ କଥା ବୁଝିପାରିଥିବେ, କମ୍ପାନୀରେ କେମିତି ସୁବିଧା ଯଦି ଜାଣିପାରିଥିବେ, ତ ନିହାତି ମୋତେ thank you ବୋଲି ଜଣେଇବେ, ଆଉ କି କ'ଣ କହିବେ, ୟେସ୍ ବୋଲି ଜଣେଇବେ, କିଛି ବି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୁଁ ରହୁଛି, ସନ୍ଧ୍ୟା ତ ହେଇଗଲାଣି। ମୁଁ ରୁମ୍କୁ ବର୍ତ୍ତମାନ ଯିବି, କ'ଣ ଟିକେ ଖାଇବି କି କ'ଣ, ନାଇଁ ତ ଆଉ ଟିକେ ରେଷ୍ଟ ନେବି, 8:30 ବେଳକୁ ଖାଇବି। କାରଣ ଆଜି ଦେଖନ୍ତୁ, ଆଗ ଭିଡ଼ିଓରେ ସବୁ ତପସ୍ୱିନୀ ମିତାଲ ଦିଦି, କେତେ କ'ଣ ଆସିକି ମୋ ଭିଡ଼ିଓରେ ବ୍ଲଗ୍ କରୁଥିଲେ। କିନ୍ତୁ ଆଜି ମୁଁ ଏକଲା ହେଇଯାଇଛି, କାରଣ 15 ଦିନ ମାସେ ମୁଁ ଏକଲା ହେଇଯିବି, କାରଣ ସେମାନଙ୍କର ସିଫ୍ଟ ଚେଞ୍ଜ ହେଇଯାଇଛି। ମୋର 2ଟା ମାସକୁ 15 ଦିନ ଲେଖା ସିଫ୍ଟ ଚେଞ୍ଜ। ମୋର ଗୋଟେ ମାସକୁ ନାଇଟ୍ ସିଫ୍ଟ ଆଇଲେ ତାଙ୍କ ସିଫ୍ଟ ମୋ ସହିତ ପଡ଼ିବ, ପୁଣି ଆଉ ଗୋଟେ ନାଇଟ୍ ସିଫ୍ଟ ଆଇଲେ ତାଙ୍କ ସିଫ୍ଟ ମୋ ସହିତ ଚେଞ୍ଜ ହେଇଯିବ। ବର୍ତ୍ତମାନ ତାଙ୍କ ସିଫ୍ଟ ଚେଞ୍ଜ ହେଇଯାଇଛି, ସେମାନେ ସେକେଣ୍ଡ ସିଫ୍ଟ ଯାଇଛନ୍ତି, ମୁଁ ନାଇଟ୍ ସିଫ୍ଟ ଯାଉଛି। ସେମାନେ ସିଫ୍ଟରୁ ବାହାରିବେ, ମୁଁ ସିଫ୍ଟ ଯିବି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। କହିବି ପାରୁନି, ରହୁଛି, ଜୟ ଜଗନ୍ନାଥ। କାରଣ ମୁଁ ଟିକେ ରୁମ୍କୁ ଗଲେ ରେଷ୍ଟ ନେଇକି ପୁଣି 8:20 ବେଳକୁ ଯିବି। ସେ ଆଜି ଚିକେନ୍ ଫିକେନ୍ ବନେଇକି ଆଣିଥିଲେ, ଆଉ ଖାଇବୁ। ଆଉ ମୁଁ ଗଲେ ନେଇକି ବଢ଼ାବଢ଼ି କରିକି ଖାଇବୁ। ତାଙ୍କ ପାଇଁ ବି ମୋର ଥାଳି ଧୋଇବାର ଅଛି, କାହିଁକିନା ଲାଇନ୍ ପିଲା ଆମର ଲାଇନ୍ର ସବୁ କାମ କରୁଛନ୍ତି, ଲାଇନ୍ ବାଇ ଲାଇନ୍ ପିଲା ଆସୁଛନ୍ତି, ଥାଳି ଧୋଇବା ପାଇଁ ତାଙ୍କୁ ପ୍ରୋବ୍ଲେମ୍ ହେଉଛି। ତ ମୁଁ ଯଦି ଯାଇକି ଟିକେ ଜଲ୍ଦି ଥାଳି ଧୋଇ ଦେଇଥିବି, ଯିବେ, ଭାତ ଆଣିବେ, ଖାଇବେ। ତ ଯାଉଛି ଟିକେ ରେଷ୍ଟ ନେବି। ମୋର ବି ବାର ବାର ଫୋନ୍ ଆସୁଛି, ମୁଁ ବାର ବାର ଫୋନ୍କୁ ଇଗ୍ନୋର କରିକି ଭିଡ଼ିଓ ବନାଉଛି। ଦେଖନ୍ତୁ, ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ ମୋତେ କେତେ କଷ୍ଟ କରିବା ପାଇଁ ପଡ଼ୁଛି। ମୁଁ ଯେତିକି ଯାହା ଜାଣିଛି ସେତିକିରେ। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କ ଭଳିଆ ମୁଁ ବି ଗୋଟେ ଝିଅ, ଆପଣମାନଙ୍କର ଏମିତି ଭଉଣୀଟେ ଯଦି ଗୋଟେ କିଛି ଜିନିଷକୁ ନେଇକି ଖୁସି ହୁଏ, ଆପଣମାନଙ୍କୁ ଯେମିତି ଖୁସି ଲାଗେ, ସେମିତି ମୁଁ ବି ଏ ଭିଡ଼ିଓ ଟିକେ କଲେ ଯଦି ମୋର ଟିକେ ସବସ୍କ୍ରାଇବର୍ ବଢ଼ନ୍ତି କି କିଛି, ମୋତେ ବି ଖୁସି ଲାଗୁଛି। ତ ସେଥିପାଇଁ ଆପଣମାନଙ୍କୁ ଯେତିକି ମୋତେ ଭଲ ପାଇବା ଦେଇଛନ୍ତି, ସେତିକି ପାଇଁ ବହୁତ ସାରା ଧନ୍ୟବାଦ, ବହୁତ ସାରା ଧନ୍ୟବାଦ। ମୁଁ କେବେ ବିଶ୍ୱାସ ବି କରିନଥିଲି 15 ଦିନ ଭିତରେ ମୋର 1200 ସବସ୍କ୍ରାଇବରରେ ମୁଁ ପହଞ୍ଚିବି, 15,000 ଭ୍ୟୁରେ ପହଞ୍ଚିବି। ମାନେ ମୋର ଗୋଟେ ଦୁଇଟା ଭିଡ଼ିଓ ମୋର 15,000 15,000 ଭ୍ୟୁ ବି ହେଇଯାଇଛି। ସେତିକି ମାନେ ଦେଖିକିନା ମୋତେ ବହୁତ ଖୁସି ଲାଗୁଛି। ୱାଚ୍ ଟାଇମ୍ ବି ମୋର ବଢ଼ିଛି। ବାସ୍, ବାକି ରହିଲା ଆଉ 1500 କି 2000 ଭଳିଆ ୱାଚ୍ ଟାଇମ୍। ୱାଚ୍ ଟାଇମ୍ ପୁରା ହେଲେ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ମୋନିଟାଇଜେସନ୍ ବି ଅନ୍ କରିବି। ତ ଆପଣମାନଙ୍କୁ ଛିଙ୍କ ପଇଲା। ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଁ ଏଇ ଗରିବ ଝିଅକୁ ବହୁତ ଆବଶ୍ୟକ। ଆପଣମାନେ ଭଲ ପାଇବା ଦେଲେ ମୁଁ ବହୁତ ଖୁସି ହେବି, କାହିଁକିନା ମୁଁ ବହୁତ ଦୂରରୁ ଆସିକି କେତେ ଷ୍ଟ୍ରଗଲ୍ ସହିକି ଏଠି ରହିଛି। ଘରେ ପ୍ରୋବ୍ଲେମ୍, ନିଜ ଲାଇଫ୍ର ପ୍ରୋବ୍ଲେମ୍, ଏଠି କମ୍ପାନୀରେ ମୁଁ ଏ କମ୍ପାନୀ ବିଷୟରେ, ଯେଉଁ କମ୍ପାନୀ ଝିଅମାନଙ୍କୁ ଆଣିକି ଜଏନିଂ ଦେଉଛି, ତାଙ୍କ ବିଷୟରେ ଗୋଟେ ଭିଡ଼ିଓ କରିବି, କାଲିକି ପହରଦିନକୁ କରିବି। ଜଏନିଂ ତ ଆଣିକି କରିଦେଉଛି, ଏଠିକି ଆଣିକି ସାରିଲା ପରେ କେତେ ପ୍ରକାର ପ୍ରୋବ୍ଲେମ୍ ହେଉଛି, ସେଇ ବିଷୟରେ ଗୋଟେ କାଲିକି ଭିଡ଼ିଓ କରିମି। ଯେଉଁମାନେ ଜଏନିଂ କରିବା ପାଇଁ ପୁଣି ଚାହୁଁଛନ୍ତି, ଆସିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଟିକେ ଭାବି ଚିନ୍ତିକିରି ଜଏନିଂ କରିବେ। ତ ମୁଁ ସେଇ କଥା କହିବି କାଲିକି ପହରଦିନ ଗୋଟେ ଭିଡ଼ିଓ କରିକି। ତ ଆଜି ପାଇଁ ମୁଁ ରହୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ଆପଣମାନଙ୍କୁ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସ୍ମାଇଲ୍ ବର୍ଷା। ଟାଟା।